ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଇମିଗ୍ରେସନ ପରିବର୍ତ୍ତନ ନୀତି ବିରୋଧରେ ଲସ୍ ଏଞ୍ଜେଲ୍ସରେ ଚାଲିଥିବା ହିଂସାତ୍ମକ ବିକ୍ଷୋଭ ଭୟାନକ ରୂପ ନେଇଛି ଏବଂ ଗୃହଯୁଦ୍ଧ ଭଳି ସ୍ଥିତି ଦେଖିବାକୁ ମିଳିଛି। ସହରରେ ସୁରକ୍ଷାକୁ କଡ଼ାକଡ଼ି କରିବା ପାଇଁ ସୋମବାର ଆମେରିକା ସେନା ପ୍ରାୟ 700 ସୈନିକଙ୍କୁ ଲସ୍ ଏଞ୍ଜେଲ୍ସରେ ଅସ୍ଥାୟୀ ଭାବରେ ମୁତୟନ କରିଛି। ସେମାନେ ପୂର୍ବରୁ ସ୍ଥଳଭାଗରେ ଥିବା ନ୍ୟାସନାଲ ଗାର୍ଡ ଫୋର୍ସକୁ ସମର୍ଥନ କରିବେ। ଏହାସହ ଟ୍ରମ୍ପ ପ୍ରଶାସନ ଅତିରିକ୍ତ 200 ନ୍ୟାସନାଲ ଗାର୍ଡ ସୈନ୍ୟ ମୁତୟନ କରିବାକୁ ନିର୍ଦ୍ଦେଶ ଦେବା ପରେ ସପ୍ତାହର ମଧ୍ୟଭାଗ ସୁଦ୍ଧା ନ୍ୟାସନାଲ ଗାର୍ଡ ସଦସ୍ୟଙ୍କ ସଂଖ୍ୟା 4000 ଟପିଯିବ ବୋଲି ଆଶା କରାଯାଉଛି। କିନ୍ତୁ ପେଣ୍ଟାଗନ ଏପର୍ଯ୍ୟନ୍ତ ବିଦ୍ରୋହ ଆଇନ ଲାଗୁ କରିନାହିଁ, ଯାହା ବିଦ୍ରୋହ ଦମନ ପାଇଁ ସିଧାସଳଖ ସାମରିକ ସମ୍ପୃକ୍ତିକୁ ଅନୁମତି ଦିଏ। ଅନ୍ୟପକ୍ଷରେ ଟ୍ରମ୍ପଙ୍କର ଆପ୍ରବାସନ ନୀତିକୁ ବିରୋଧ କରି ବ୍ୟାପକ ହିଂସା, ଲୁଟପାଟ ହୋଇଥିବା ଦେଖିବାକୁ ମିଳିଛି। ହଜାର ହଜାର ଦଙ୍ଗାକାରୀ ସରକାରୀ ସମ୍ପତ୍ତିର ବ୍ୟାପକ କ୍ଷୟକ୍ଷତି ଘଟାଇଛନ୍ତି। ଅତିରିକ୍ତ 2000 ନ୍ୟାସନାଲ ଗାର୍ଡ ସୈନ୍ୟଙ୍କୁ ଲସ୍ ଏଞ୍ଜେଲ୍ସ ପଠାଇବାକୁ ଟ୍ରମ୍ପଙ୍କ ନିଷ୍ପତ୍ତି ପରେ କାଲିଫର୍ଣ୍ଣିଆ ଗଭର୍ଣ୍ଣର ଗାଭିନ୍ ନ୍ୟୁସୋମ୍ ଦାବି କରିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ମାତ୍ର 300 ସୈନିକ ମୁତୟନ ହୋଇଥିବା ବେଳେ ଅନ୍ୟମାନେ ବିନା ନିର୍ଦ୍ଦେଶରେ ଫେଡେରାଲ ବିଲ୍ଡିଂରେ ବସିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି, ପ୍ରଥମେ 2000 ମୁତୟନ କରାଗଲା, ତାପରେ ପୁଣି ଆଉ 200 ପାଇଁ ନିର୍ଦ୍ଦେଶ। ଖାଦ୍ୟ କିମ୍ବା ପାଣି ମିଳୁନାହିଁ। ଏହା ଜନସାଧାରଣଙ୍କ ସୁରକ୍ଷା ପାଇଁ ନୁହେଁ, ଏହା ରାଷ୍ଟ୍ରପତିଙ୍କ ଅହଙ୍କାରକୁ ପ୍ରଦର୍ଶନ କରୁଛି। ଏହା ବେପରୁଆ ଏବଂ ଅର୍ଥହୀନ ଏବଂ ଆମ ସୈନ୍ୟଙ୍କ ପ୍ରତି ଅସମ୍ମାନ। ଏହି ବାହିନୀର ଆଗମନକୁ ରାଜ୍ୟ ନେତାମାନେ ତୀବ୍ର ବିରୋଧ କରିଛନ୍ତି। ନ୍ୟାସନାଲ ଗାର୍ଡ ଆମେରିକାର ଫେଡେରାଲ ସରକାର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ମିଳିତ ଭାବରେ ନିୟନ୍ତ୍ରିତ ହୋଇଥାଏ। କାଲିଫର୍ଣ୍ଣିଆ ଆଟର୍ଣ୍ଣି ଜେନେରାଲ ରବ୍ ବୋଣ୍ଟା ଘୋଷଣା କରିଛନ୍ତି ଯେ ରାଜ୍ୟ ଟ୍ରମ୍ପ ପ୍ରଶାସନ ବିରୋଧରେ ମାମଲା ରୁଜୁ କରିଛି ଏବଂ ସବୁ ସ୍ତରରେ ଟ୍ରମ୍ପଙ୍କ ନିଷ୍ପତ୍ତିକୁ ବିରୋଧ କରାଯାଉଛି। ଟ୍ରମ୍ପଙ୍କ ନିଷ୍ପତ୍ତି କ୍ଷମତାର ବେଆଇନ ଅପବ୍ୟବହାର ଏବଂ ଏହା ରାଜ୍ୟର ସାର୍ବଭୌମତ୍ୱକୁ କ୍ଷୁଣ୍ଣ କରୁଛି ବୋଲି ସେ କହିଛନ୍ତି। ବୋଣ୍ଟା କହିଛନ୍ତି, ରାଷ୍ଟ୍ରପତି ବେଆଇନ ଭାବରେ କାଲିଫର୍ଣ୍ଣିଆ ନ୍ୟାସନାଲ ଗାର୍ଡ ସୈନ୍ୟଙ୍କୁ ମୁତୟନ କରିବା କଥାକୁ ଆମେ ହାଲୁକା ଭାବରେ ନେଉନାହୁଁ। ତେବେ ରାଷ୍ଟ୍ରପତି ଟ୍ରମ୍ପ ଏହି ପଦକ୍ଷେପକୁ ସମର୍ଥନ କରି କହିଛନ୍ତି, ଯଦି ଆମେ ଗାର୍ଡ ପଠାଇ ନଥାନ୍ତୁ, ତେବେ ଏହି ସହର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥାନ୍ତା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।